ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ଅଞ୍ଚଳରେ ଚାଲିଥିବା ବେଧଡ଼କ ବାଲି ଚୋରା ଚାଲାଣର ଜନତା ଜିନ୍ଦାବାଦର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ମୁଖ୍ୟ ବାଲି ମାଫିଆ ଜଣକ କିଏ? ବାଲି ମାଫିଆଙ୍କ ଜଣକ କେମିତି ପୋଲିସ ଲଗାଇ କରନ୍ତି ନିରୀହ ଖଟିଖିଆ ବାଲି ବୋହୁଥିବା ବାଲି ଉଠାଣିଙ୍କ ଠାରୁ ଜୋର ଜବରଦସ୍ତ ଫାଇନ ଆଦାୟ? ଖାକି ବର୍ଦ୍ଦିରେ ରହି ବାଲି ମାଫିଆଙ୍କ ସହ ଫାଇନ ଆଦାୟ କରୁଥିବା ପୋଲିସ ବାବୁ ଜଣକ କିଏ? ବାଲି ମାଫିଆଙ୍କ ସହ ଖାକି ବର୍ଦ୍ଦିବାଲା ବାବୁଙ୍କର କି ପ୍ରକାରର ସମ୍ପର୍କ? ବର୍ଦ୍ଦିରେ ରହି କାହିଁକି କରନ୍ତି ବାଲି ମାଫିଆଙ୍କୁ ବେଆଇନ ଫାଇନ ଆଦାୟରେ ସହଯୋଗ? ଫାଇନ ଆଦାୟଟା ଆଇନ ସମ୍ମତ ନା ବେଆଇନ? ଏ ସମସ୍ତ ପ୍ରଶ୍ନର ପ୍ରମାଣ ଓ ତଥ୍ୟ ଭିତ୍ତିକ ଉତ୍ତର ଖୁବ୍ ଶୀଘ୍ର କେବଳ ଜନତା ଜିନ୍ଦାବାଦରେ। ସତ୍ୟ, ତଥ୍ୟଭିତ୍ତିକ, ନିର୍ଭୀକ ଖବର ଦେଖିବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜନତା ଜିନ୍ଦାବାଦ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।